ସାମ୍ବାଦିକ ସମ୍ମିଳନୀ ଆଜି କ୍ୟାପିଟାଲ ମସ୍କ ୟୁନିଟ୍ 4 ତରଫ ଜାମା ମସଜିଦ ତରଫରୁ ଏଇଥିପାଇଁ ଆମେ ଡାକିଛୁ, ୟା ବିଗତ ଦିନରେ ମଧ୍ୟ ଡାକିଛୁ। ଯେଉଁ ଘଟଣା ଘଟିଛି ପହଲଗାମରେ, ନିନ୍ଦନୀୟ ବର୍ବରୋଚିତ ଆକ୍ରମଣ ହେଇଛି ଆତଙ୍କବାଦୀମାନଙ୍କ ଦ୍ୱାରା, ଆମେ ତାକୁ ଯେତେ ନିନ୍ଦା କଲେ, ମୁଁ ତ ଆଗେ ନିନ୍ଦା କରୁଛି ଏବଂ ଯେତେ ନିନ୍ଦା କଲେ ତାହା ବହୁତ କମ୍ ଅଛି। ଆମ ଗହଣରେ ଆମର ମେମ୍ବରମାନେ, ସେକ୍ରେଟାରୀ ଆମର ତୈମୁଲ ହୁସେନ, ଏପଟେ ତନବୀର ବାବୁ ସମସ୍ତେ ଅଛନ୍ତି। ଆମେ ସମସ୍ତେ ଏକ ଅଛୁ, ଦେଶ ସହିତ ଅଛୁ, କାରଣ ଏଇ ଦେଶ ପ୍ରତି ଆମର ବଳିଦାନ ରକ୍ତ ବହୁତ ଯାଇଛି। ସେ କଥା କହିଲେ ଆମକୁ ବହୁତ ସମୟ ଲାଗିବ। ଏବଂ ଆଜି ବି ମୁସଲମାନ ବଳି ଦେବାକୁ, ରକ୍ତ ଦେବାକୁ ଦେଶ ପାଇଁ, ଏ ମାଟି ପାଇଁ ଆଜି ବି ଆମେ ଅଛୁ, ପ୍ରସ୍ତୁତ ହେଇ ଅଛୁ। ଭାଇଚାରା କେବେ କ୍ଷୁଣ୍ଣ ହେଇନି। ସେ ଗୋଟେ ଦୁଇଟା ଅମଣିଷ ଆତଙ୍କବାଦୀ ସେଠି କ'ଣ କହିଲେ ନ କହିଲେ, ସେ ଜିନିଷ ପ୍ରତି ଆମର କୌଣସି ଆମେ ନା ଇଏ କରୁନୁ, ଚିନ୍ତା କରିବାର ନାହିଁ। ଆମେ ଦେଖୁଛୁ ଆମେ ଏତେ ସବୁ ଏକ ଚାଲିଛି, ହଁ, ଶାନ୍ତି ରହୁ ଦେଶରେ, କେମିତି ଭାଇଚାରା ରହୁ। ଭାଇଚାରା ଦିନକୁ ଦିନ ଯାଉଛି। ଏବଂ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଉଭୟଙ୍କୁ ମୁଁ ନିବେଦନ କରୁଛି ଏବଂ ଅଲଗା ଯେଉଁମାନେ ଆଞ୍ଚଳିକ ଦଳ ରହିଲେ, ବାଚ ଦଳ ରହିଲେ, ସେମାନଙ୍କର ମୁଖିଆମାନଙ୍କୁ ନିବେଦନ କରୁଛି, ଏକାଠି ବସି ୟାର ଜବାବ ଦେବାକୁ ପଡ଼ିବ ନା। ଜବାବ ନଦେଲେ, ଶତ୍ରୁକୁ ଜବାବ ନଦେଲେ ଆଜ୍ଞା ଦେଶ ସୁରକ୍ଷିତ ରହିବାର ଅଛି। ଗୋଟେ ହିନ୍ଦୀ ଗୀତ ଅଛି, ମାନୋ ତ ଗଙ୍ଗା ଜଲ, ନା ମାନୋ ତ ବହତା ପାନି। ସେଇ ଗଙ୍ଗାରେ ଆଜ୍ଞା ସାଧୁ ସ୍ନାନ କରେ, ମୌଲବୀ ଓଜୁ କରନ୍ତି ନମାଜ ପୂର୍ବରୁ, ଯେଉଁ ଗୋଡ଼ ହାତ ପବିତ୍ର ହୁଅନ୍ତି ଧୁଆଇକିରି। ତେଣୁ ଇଏ ଦେଶ ହେଲା ସେଇଆ, ये गंगा जमुना का तहजीब है, ये ସମ୍ପର୍କ ଆମେ ରହୁଛୁ। ଏବଂ ଆଜି ଏ ପ୍ଲାଟଫର୍ମ ମାଧ୍ୟମରେ ଆମେ ନିନ୍ଦା କରୁଛୁ ଏଭଳି ଆକ୍ରମଣକୁ। ସେମାନେ ମୁସଲମାନ ନୁହନ୍ତି। ସେ ଯାହା କହିଲେ ଜଣେ ବନ୍ଧୁ, ନାମଧାରୀ ମୁସଲମାନ, ନାମଧାରୀ ଜିଉସରେ ଆଜ୍ଞା ମୁସଲମାନ ନାଁ ଅଛି, ତାମାନେ ସେ କ'ଣ ମୁସଲମାନ? ଜିଉସ୍ ଯେଉଁମାନେ ଅଛନ୍ତି ମୁସଲମାନ ନାଁ ଅଛି, ସେମାନେ କ'ଣ ମୁସଲମାନ? ତେଣୁ ନିନ୍ଦା କରୁଛୁ ଏବଂ ଉଚିତ ଶିକ୍ଷା ଦେବା ଦରକାର, ଉଚିତ ଆତଙ୍କବାଦୀ ମୂଳପୋଛ ହେବା ଦରକାର। ତା ପାଇଁ ଯାହା ହେଇଯାଉ, ଆମେ ଏକ, କୌଣସି ନୁହଁ। ଧନ୍ୟବାଦ।
ଜରିଆରେ ଆପଣ ଆଜ୍ଞା।
ହଁ, ଜିଆଉଲ ହକ୍ ଆଡ଼ଭୋକେଟ୍, ମୁଁ ମେମ୍ବର ଏଇ ୟୁନିଟ୍ 4 ମସଜିଦ କମିଟି, ଯେଉଁ କମିଟିକି ୱାକଫ ବୋର୍ଡ଼ ତାକୁ ସିଲେକ୍ସନ୍ କରିଛି। ଏଇଟା ସରକାରଙ୍କ ଦ୍ୱାରା ନିଯୁକ୍ତି, ଆମେ ଅଛୁ ସେଥିରେ।
ଆମର 18 ଜଣିଆ କମିଟି ଏ କାମ କରୁଛନ୍ତି ବର୍ତ୍ତମାନ ଦୈନନ୍ଦିନ। ଆଜି ଅଧିକ ମାନେ ଖୁବ୍ କମ୍ ସମୟ ଭିତରେ ଆପଣ ଆସି ଯୋଗଦାନ କରି ଆମର ଯେଉଁ ବାଇଟ୍ ନେଇଛନ୍ତି, ମୁଁ ସର୍ବପ୍ରଥମେ ଆପଣଙ୍କର କୃତଜ୍ଞତା ଜ୍ଞାପନ କରୁଛି। ଆଉ ଭବିଷ୍ୟତରେ ଆପଣମାନଙ୍କ ସହିତ ମିଡ଼ିଆ, ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମିଡ଼ିଆ ଯେଉଁ ସମ୍ପର୍କ ରହିଛି, ସବୁଦିନ ପାଇଁ ଏଇ ପ୍ରକାର ରହୁ। ଆପଣଙ୍କ ମାଧ୍ୟମରେ
କାହିଁ ଡାକିଛନ୍ତି? କାହିଁ, କ'ଣ ପାଇଁ
ଡାକିଛନ୍ତି? ଇଏ ଯେଉଁ ଘଟଣାଟି ଘଟିଗଲା, ଏଥିରେ ଯେଉଁ ଆମର 26 27 ଜଣ ପ୍ରାଣବଳି ଦେଇକିରି ଗଲେ, ସବୁ କର୍ଣ୍ଣରୁ, ସବୁ ରାଜ୍ୟରୁ, ଭାରତବର୍ଷରୁ, ଫରେନ୍ରୁ ମଧ୍ୟ, ବିଦେଶରୁ, ତାଙ୍କ ତରଫରୁ ମଧ୍ୟ ଆସୁଛି, ସମସ୍ତେ ୟାକୁ ଘୋର ନିନ୍ଦା କରୁଛନ୍ତି। ଆଉ ଇଏ ଯେଉଁ ଘଟଣାଟି ଘଟିଛି ଏକ ବିରଳ, ଏକ ଇତିହାସରେ ଲିପିବଦ୍ଧ ହୋଇ ରହିବ ଏ ଯେଉଁ ଘଟଣା ଘଟିଛି। ତେଣୁ ଭବିଷ୍ୟତରେ ଏ ଜିନିଷ ନହେବ ଆଉ ସତର୍କତା ନେଇକି ଆମେ ସମସ୍ତେ ରହିବା, ଆଉ ସରକାର ବି ମଧ୍ୟ ଉଚିତ ପଦକ୍ଷେପ ନେବେ ୟାକୁ ଆଗ ୟାର ପୁନରାବୃତ୍ତି ନ ହେବା ପାଇଁ। ନାଇଁ ଆଜ୍ଞା, ସମ୍ପୂର୍ଣ୍ଣ ଇଏ କେବେ ନୁହଁ, ଇଏ ସମ୍ପୂର୍ଣ୍ଣ ମିଥ୍ୟା, ଏ ଜିନିଷ କେବେ ନୁହଁ।
ଭାବରେ କହିଛି।
କାହିଁକି ନା ଇଏ ଯେଉଁ ଆକ୍ଚୁଆଲି ଆତଙ୍କବାଦର କୌଣସି ଧର୍ମ ନାହିଁ, କିଛି ନାହିଁ। ସେ କେବେ ମୁସଲମାନ ପରିବାର ଭିତରେ ସମ୍ପୃକ୍ତ ହେଇପାରିବେ ନାହିଁ। ଆମେ ତାଙ୍କୁ ଇସଲାମର ଇଏ ବୋଲି ଆମେ ତାଙ୍କୁ କେବେ ଗ୍ରହଣ କରିବା ନାହିଁ। ତାଙ୍କର ଧର୍ମ ଅଲଗା, ସେ ଯେଉଁ ଅଲଗା ବାଟରେ ସଦାବେଳେ ଗଣ୍ଡଗୋଳ କରିବା ମନୋବୃତ୍ତି ତାଙ୍କର ରହିଥାଏ। ତେଣୁ ଆମର ଅନୁରୋଧ, ସେମାନେ ମଧ୍ୟ ଏଥିରୁ ନିବୃତ୍ତ ରହନ୍ତୁ।
ଆପଣ ଆଉ ଗୋଟେ ଟିକେ ନେଇଯା ଟିକେ, ମୁଁ ଟିକେ ଖାଲି ଗୋଟେ ଆଡ୍ କରିଦିଏ ଏଥିରେ।
ଧନ୍ୟବାଦ।
ଆପଣଙ୍କ ପାଖରେ ନାଇଁ କଂକ୍ରିଟ ପ୍ରୁଫ୍ କିଛି ଅଛି ଯେ ଧର୍ମ ପ୍ରଚାର? ସେମାନେ ତ ଯାହା ମୁଁ ସୋସିଆଲ ମିଡ଼ିଆରେ ବାଇଟ୍ ଦେଖୁଛି, ସେମାନେ ଜଙ୍ଗଲ ଭିତରେ ଲୁଚିକିରି ଫାୟାରିଂ କରୁଛନ୍ତି। ତା ମାନେ ସେ ପାଖକୁ ଆସିଛନ୍ତି ବୋଲି କହୁଛନ୍ତି। ହେଲା, ସେଟା ତଦନ୍ତ ହେବ। ସେଟା କାହିଁ ମାନେ ଯଦି ତାହା ପଚାରିଥିବେ ତ ଆହୁରି ଘୃଣ, ଆହୁରି ନିନ୍ଦନୀୟ। ଏଟା ସବୁ ଇସଲାମ ବିରୋଧୀ ସେମାନେ କାମ କରୁଛନ୍ତି। ଯଦି ତାହା ହେଇଥାଏ, ନାଇଁ, ତାହା ହେଇଥାଏ, ତାହେଲେ ଏଟା ଘୋର ଧର୍ମ ବିରୋଧୀ, ଇସଲାମ ବିରୋଧୀ। ତା ପାଇଁ କ'ଣ କରାଯିବ? ତାଙ୍କୁ ଶୁଣନ୍ତୁ, ତାଙ୍କୁ ଶାସ୍ତି ଦେବ ଭାରତ ସରକାର ତା ପାଇଁ କିଛି ନାହିଁ।
ଇସଲାମ ଧର୍ମରେ ମୋର ହେଉଛି ବରକତ ଅଲି ତନବୀର, ମୁଁ ହେଉଛି ଏଠିକାର ମେମ୍ବର ଅଛି। କୋରାନ କହୁଛି, ଯଦି ଗୋଟେ ନିରୀହ ଲୋକର ପ୍ରାଣ ନିଆଯାଏ, it is equivalent to like taking the life of all the humanity. ସବୁ ଲୋକଙ୍କର ପ୍ରାଣ ନିଆଯାଏ। ଆଉ ଯଦି ଗୋଟେ ନିରୀହ ଲୋକର ଜୀବନକୁ ବଞ୍ଚାଯାଏ, you are saving the whole of humanity. ତ ସିମିଲାରଲି ନିରୀହ ଲୋକଙ୍କ ଯେଉଁମାନେ ହତ୍ୟା କରିଛନ୍ତି, ଏଇଟା ହେଉଛି like killing the whole of the humanity. It is against the Quran. Quran ବିରୁଦ୍ଧରେ ସେମାନେ ଯାଇଛନ୍ତି, ସେମାନେ ମୁସଲମାନ ନୁହନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।